ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ରଣୀ, ହେ ପ୍ରେରକ ପ୍ରଭୁ, ଆପଣ ସମଗ୍ର ବିଶ୍ୱ ଯଜ୍ଞର ହେଉଛନ୍ତି ନିୟନ୍ତା, ବିଶ୍ୱ କାର୍ଯ୍ୟକ୍ରମର ଆପଣ ହେଉଛନ୍ତି ପୁରୋହିତ, ସମସ୍ତଙ୍କର ପ୍ରେରକ, ରକ୍ଷକ, ପାଳକ। ହେ ପ୍ରଭୁ, ଆପଣଙ୍କର ଛତ୍ର ଛାୟା ତଳେ ଜୀବନ ଆମର ସମର୍ପିତ ହେଉ, ଶୁଦ୍ଧ ପୂତ ପବିତ୍ର ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ନମସ୍ତେ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଅନେକ ସମୟରେ ଯେଉଁ ବିଷୟଗୁଡ଼ିକ ଆଲୋଚନା କରୁଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଦୃଶ୍ୟମାନ ଜଗତରେ ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଦେଖୁଛୁ, ଅନେକ ଦୂରିତ ଭୁଲ ଦେଖୁଛୁ, ତାର କ୍ଷତି ମଧ୍ୟ ଆମେ ଦେଖୁଛୁ, ଲୋକ କେମିତି କଷ୍ଟ ପାଉଛନ୍ତି ଦେଖୁଛୁ, ଯେଉଁମାନେ ଭଲ କାମ କରୁଛନ୍ତି ସମାଜରେ କେମିତି ତାଙ୍କୁ ଲୋକ ପ୍ରଶଂସା କରୁଛନ୍ତି, ତାଙ୍କ ପ୍ରତି ଲୋକେ ଅନୁପ୍ରାଣିତ ହେଉଛନ୍ତି, ତାଙ୍କୁ ଭକ୍ତି କରୁଛନ୍ତି, ଏକଥା ବି ଦେଖୁଛୁ। ଏ ଦୁଇଟି ଜିନିଷ ଆମ ଆଖି ଆଗରେ ଦେଖୁଛୁ, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ, ଗୋଟେ ଦୁଃଖର ମାର୍ଗ, ଗୋଟେ ସୁଖର ମାର୍ଗ, ଗୋଟେ ସମ୍ମାନର ମାର୍ଗ, ଗୋଟେ ଅସମ୍ମାନର ମାର୍ଗ। ଉଦ୍ଦେଶ୍ୟ ହେଉଛି ଆମେ ଦୃଶ୍ୟମାନ ଜଗତରୁ ଦେଖିବା, ଅସମ୍ମାନ ଜିନିଷକୁ ଦେଖିଲା ପରେ ଆମେ ତାକୁ ନ କରିବା ପାଇଁ ପ୍ରତିଜ୍ଞା କରିବା। ଯେଉଁଟା ଭଲ ସମ୍ମାନଯୋଗ୍ୟ କାର୍ଯ୍ୟ ତାକୁ ଆମେ ଦେଖିଲା ପରେ ଚିନ୍ତନ କରିବା, ସେଇ କାର୍ଯ୍ୟ ଯେତେ କଷ୍ଟ ହେଲେ ବି କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ବିଚିତ୍ର ଏଇ ମନୁଷ୍ୟ ଅନେକ ଜିନିଷ ଆଖି ଆଗରେ ଦେଖୁଛି, କିନ୍ତୁ କେମିତି ପରିବର୍ତ୍ତନ ହେଉନି। ବେଳେବେଳେ ବଡ଼ ଦୁଃଖ ବି ଲାଗେ, ବଡ଼ ଆଶ୍ଚର୍ଯ୍ୟ ବି ବେଳେବେଳେ ଲାଗେ। ଯେମିତି ଶାସ୍ତ୍ରକାରମାନେ କହିଛନ୍ତି ଯୁଧିଷ୍ଠିରଙ୍କ କଥାରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଯକ୍ଷ ଯୁଧିଷ୍ଠିର ସମ୍ବାଦ, ଯେତେବେଳେ ଚାରି ଭାଇଙ୍କୁ ପାଣି ପାଇଁ ପଠାଇଲେ, ସେମାନେ ପାଣି ପାଇଲେ ନାହିଁ, ତାଙ୍କୁ ପ୍ରଶ୍ନ ପଚାରିଲେ, ଉତ୍ତର ଦେଇପାରିଲେ ନାହିଁ ବୋଲି ଅଚେତ ହେଇକି ପଡ଼ିଥିଲେ। ଶେଷରେ ଯୁଧିଷ୍ଠିର ଗଲେ, ଯୁଧିଷ୍ଠିରଙ୍କୁ ଯକ୍ଷ ପ୍ରଶ୍ନ ପଚାରିଲା, ସଂସାର ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ସେ କହିଲେ, ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତ୍ୟେକ ଦିନ ଲୋକ ଦେଖୁଛି ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମୃତ୍ୟୁ ଯମଦ୍ୱାରକୁ ଯାଉଛନ୍ତି, ଖାଲି ହାତରେ ଯାଉଛନ୍ତି, ଯାହା ସଂଗ୍ରହ କରିଥିଲେ ନେଇକି ଯାଉନାହାନ୍ତି। ଶେଷାହା ସ୍ଥିରତ୍ୱ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତପୁରମ। ବାକି ଥିବା ଲୋକ ଗୁଡ଼ିକ କହୁଛନ୍ତି ସେ ସିନା ମଲା, ମୁଁ ମରିବି ନାହିଁ, ସବୁଦିନ ବଞ୍ଚିକି ରହିବି, ୟାଠାରୁ ଭଳି ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ଠିକ୍ ସେମିତି ବ୍ୟକ୍ତି ଦେଖୁଛି ସିଏ ଭୁଲ କଲା ବୋଲି ସିନା ଦଣ୍ଡ ପାଇଲା, କିନ୍ତୁ ମୁଁ ଏପରି କାମ କରିବି ଯେ ପୋଲିସ ତ ପୋଲିସ, ତା ଭଳିଆ ଅନେକ ଲୋକ ଜାଣିପାରିବେନି, ମୁଁ ତା ଦେହରୁ ଖସିକି ପଳେଇବି। ଏଇଭଳି ବିଚାରଧାରା ଦ୍ୱାରା ସମାଜ ରସାତଳକୁ ଯାଏ। ସମାଜରେ ଯେଉଁମାନେ ଭୁଲ କାମ କରୁଛନ୍ତି ତାଠାରୁ ଶିକ୍ଷା ନେବା ଅର୍ଥ ସେଭଳି ଭୁଲ କେବେ କରିବା ନାହିଁ। ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କଠାରୁ ମଧ୍ୟ ଶିଖିବା ଯେ ଏଇଭଳି କାମ କରିବା ଦ୍ୱାରା ନିଜେ ଭଲ ହେବା, ସମାଜକୁ ଭଲ କରିବା। ଏଇଭଳି ଏକ ଉଦାହରଣ, ସମାଜରେ ସରଳ ହେଲେ କେତେ କଷ୍ଟ ପାଆନ୍ତି, ଏକ ଉଦାହରଣ। ଭାରତର ଜଣେ ସନ୍ଥ, ତାଙ୍କର ଜଣେ ଶିଷ୍ୟ ପାଠ ପଢ଼ି ଆସିଲା ପରେ ଏତେ ସରଳ ହେଲେ ଯେ ଜୀବନରେ ଗୁରୁଙ୍କଠାରୁ ଶୁଣିଥିଲେ ଯେ ସରଳ ଜୀବନ ଯାପନ ହେଉଛି ସବୁଠାରୁ ଜୀବନରେ ଈଶ୍ୱରଙ୍କର ଅତି ଯଦି ପ୍ରିୟ ଥାଆନ୍ତି ତାହେଲେ ଜୀବନକୁ ସରଳ କରିବା। ଯିଏ ଜଟିଳତା ଛଳନାପୂର୍ଣ୍ଣ ଜୀବନ ଯାପନ କରେ, ଈଶ୍ୱର କେବେ ତାକୁ ସହାୟତା କରନ୍ତି ନାହିଁ। କାରଣ ଛଳନାପୂର୍ଣ୍ଣ ବ୍ୟକ୍ତି ମଣିଷର ତ ପ୍ରିୟ ନୁହେଁ, ଈଶ୍ୱରଙ୍କର ପ୍ରିୟ ହେବ କେମିତି? ତେଣୁ ଛଳନାବିହୀନ ଜୀବନ ଯାପନ କରିବା ପାଇଁ ତାଙ୍କୁ ଗୁରୁଙ୍କର ଉପଦେଶକୁ 100% ପାଳନ କରି ଜୀବନରେ ଏମିତି ହେଇଗଲେ ଯେ ଏତେ ସରଳ ହେଇଗଲେ ଯେ ଯିଏ ଯାହା କହିଲା, ଯିଏ ଯାହା ଦେଲା, ଯେପରି ହେଲେ କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, ସେ କଥାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଭଗବାନଙ୍କ କୃପାରୁ ଯାହା ମିଳିଲା ସବୁ ନିର୍ବିକାର, ବିକାରଗ୍ରସ୍ତ ନୁହେଁ। କିନ୍ତୁ ଅତ୍ୟନ୍ତ ସରଳ ହେବା ଦ୍ୱାରା ଜୀବନରେ ଯେଉଁ କଠିନ ବ୍ରତ କଠିନ ହୁଏ, ଜୀବନଟା ଏତେ କାଠିନ୍ୟପୂର୍ଣ୍ଣ ହେଇଯାଏ କଳ୍ପନାତୀତ। ମହର୍ଷି ଚାଣକ୍ୟ ଗୋଟେ ସୁନ୍ଦର କଥା କହିଲେ, କହିଲେ ଜୀବନରେ ଅତି ସରଳ ହେଲେ ବହୁତ ଲୋକ ତୁମକୁ ଠକେଇ ଦେବେ, ଟିକେ ଜଟିଳତା ରହୁ ତୁମ ଭିତରେ। ସେ ଉଦାହରଣ ଦେଲେ, କହିଲେ ନାତ୍ୟନ୍ତମ ସରଳୈରି ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀମ। ଅତି ସରଳ ଜୀବନ ଯାପନ କରନା, କାରଣ ନା ସରଳ ଜୀବନ ଯାପନ କଲେ କ'ଣ କ୍ଷତି ହୁଏ ଏକଥା ତୁମେ ବଣକୁ ଯାଇ ଦେଖ। କ'ଣ ବଡ଼ ନା ଇଏ ନାତ୍ୟନ୍ତମ ସରଳୈରି ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀମ ଛିଦ୍ୟନ୍ତେ ସରଳାସ୍ତତ୍ର। ସରଳ ବୃକ୍ଷ ଗୁଡ଼ିକ ସେଠି କଟା ହେଇଯାଏ ଏବଂ କୁବୁଜା ତିଷ୍ଠନ୍ତି ପାଦପା, ମାନେ ବଙ୍କା ଟଙ୍କା ହେଇଥିବା କୁଜା ହେଇଥିବା ଗଛ ଗୁଡ଼ିକ ସେମିତି ସେ ରହିଥାଏ।
କାହିଁକି ନା ଲୋକେ ମାନେ ସରଳ ହେଇଥିବା, ସିଧାରେ ଉଠିଥିବା ଗଛକୁ କାଟିଦେବା ଦ୍ୱାରା ସେମାନଙ୍କର କାମରେ ଲଗାନ୍ତି। ଏଇ ଯେଉଁ ବଙ୍କା ଟଙ୍କା କୁଜା ଗଛକୁ କାଟିଲେ ତାକୁ ପରିଶ୍ରମ ଅଧିକ କରିବେ, କିନ୍ତୁ କିଛି ଲାଭ ହେବ ନାହିଁ, ସେଥିରୁ ତାଙ୍କର ଆବଶ୍ୟକୀୟ ପଦାର୍ଥ ପାଇପାରିବେ ନାହିଁ। ଲୋକ ଏଭଳି। ତେଣୁ ସରଳ ହେଲେ କେମିତି ଫାଇଦା ଉଠାନ୍ତି, ତାର ଗୋଟେ ଉଦାହରଣ ଚାଣକ୍ୟ ଦେଇଛନ୍ତି। ସେଇ ସାଧୁ ଜଣକ, ସନ୍ଥ ଜଣକ ଏତେ ସରଳ ହେଇଗଲେ ଯେ ଲୋକମାନଙ୍କ ପିଣ୍ଡାରେ ବସନ୍ତି, ଲୋକମାନେ ଯାହା ଖାଇବାକୁ ଦେଲେ ଦିଅନ୍ତି। ବେଳେବେଳେ ଯଦି 2 ଜଣ 3 ଜଣ ଲୋକ ଜୁଟି ଯାଆନ୍ତି, ତାଙ୍କ ସହିତ ଏତେ ସୁନ୍ଦର ଆଲୋଚନା କରନ୍ତି, ଶାସ୍ତ୍ରର ଗଭୀର ତତ୍ତ୍ୱ ଆଲୋଚନା କରନ୍ତି। ବେଳେବେଳେ ଲୋକ ଭାବନ୍ତି ଶାସ୍ତ୍ରରେ ଏତେ ଗଭୀର ତତ୍ତ୍ୱ ଯେ ଆଲୋଚନା କରୁଛନ୍ତି, ଯେ ମହାନ ବିଦ୍ୱାନ ହେଇଥିବେ। ଧୀରେ ଧୀରେ ତାଙ୍କ ପରିଚୟ ମଧ୍ୟ ପଚାରିଲେ, ଆପଣ କାହାର ଶିଷ୍ୟ, କେଉଁଠୁ ପାଠ ପଢ଼ିଥିଲେ? ସେ ଯେତେବେଳେ ଗୁରୁଙ୍କ ନାଁ କହିଲେ, ସମସ୍ତେ ଲୋକ ଆଶ୍ଚର୍ଯ୍ୟ ହେଲେ, ଏଭଳି ଗୁରୁଙ୍କର ଶିଷ୍ୟ ଏଇଭଳି ଭାବରେ ଜୀବନଯାପନ କରୁଛନ୍ତି। ସେ ଜୀବନ ସରଳ ଭାବରେ ପିଣ୍ଡାରେ ବସନ୍ତି, ଯିଏ ଯାହା ଖାଇବାକୁ ଦେଲା ଦିଅନ୍ତି। ବେଳେବେଳେ ନଦୀ ବାଲିରେ ଶୁଅନ୍ତି, କେଉଁଠି କାହା ପିଣ୍ଡାରେ ଶୋଇଯାଆନ୍ତି, କେତେବେଳେ କିଏ ଦେଲେ ବସ୍ତ୍ର ଖଣ୍ଡେ ପିନ୍ଧିଲେ। ଲୋକେ ତାଙ୍କୁ ସମ୍ମାନ ଦେବେ କ'ଣ? ସମାଜ କେଉଁ ସ୍ତରକୁ ଗଲାଣି ବର୍ତ୍ତମାନ ଦେଖନ୍ତୁ। ଏଡ଼େ ବଡ଼ ଜଣେ ମହାତ୍ମାଙ୍କର ଶିଷ୍ୟ, ତାଙ୍କୁ ସମ୍ମାନ ଦେବେ କ'ଣ, ବରଂ ତାଙ୍କର ଏଇ ସରଳତାରୁ ଫାଇଦା ନେବାକୁ ଚେଷ୍ଟା କଲେ। ଫାଇଦା ଏପରି ନେବାକୁ ଚେଷ୍ଟା କଲେ ଯେ ତାଙ୍କୁ ବେଳେବେଳେ କହିଲେ, ଆଜ୍ଞା ବସିଛନ୍ତି କି, ସେ ଦୋକାନରୁ ଜିନିଷଟା ନେଇ ଆଇଲେ, ଆଜି ବିଲକୁ ଟିକେ ଖାଦ୍ୟକୁ ଯିବାର ଅଛି, ଟିକେ ଦୟାକରି ଦେଇଦିଅନ୍ତୁ, ଲୋକ କେହି ନାହାନ୍ତି। ତାମାନେ ଲୋକକୁ ପ୍ରୟୋଗ କରିବା ପାଇଁ ମଣିଷ କି ପ୍ରକାର ଚେଷ୍ଟା କରୁଛି, କିନ୍ତୁ ସେ ନିର୍ବିକାର। ତାଙ୍କର ବିକାର ନେଇ କିଏ କ'ଣ ପଠେଇଲା, କିଏ କ'ଣ କହିଲା, କିଏ ତାଙ୍କୁ କେଉଁ ସମ୍ମାନ ଦେଉଛି, କେଉଁ ଅସମ୍ମାନ କରୁଛି, ସେ ବିଷୟରେ ତାଙ୍କର ସାମାନ୍ୟ କିଛି ଚିନ୍ତନ ନାହିଁ। ଲୋକଟି ଯେତେବେଳେ କହିଲେ ବିଲକୁ ଗଲେ, ବିଲର ଲୋକେ ଜାଣିଲେ ଏଭଳି ସରଳ ଲୋକ, ଖାଦ୍ୟ ପଦାର୍ଥ ଦେଇଦେଲା, ବସିଲେ। ତାକୁ କହିଲେ, ଗୋଟେ କାମ କରିପାରିବ କି, ଏ ବିଲରେ ଟିକେ ଏଇଭଳି କାମ ଅଛି, ବାକି ଅଛି, ଲୋକଟା ମିଳୁନି, ଟିକେ କାମ କରିଦେବେ କି? ବଡ଼ ଆଶ୍ଚର୍ଯ୍ୟ, ସିଏ ମଧ୍ୟ କିଛି ହଁ କି ନା ବି କୁହନ୍ତି ନାହିଁ, କୌଣସି କଥାର ନା କୁହନ୍ତି ନାହିଁ। ନା ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ କରିଦେବି। ଏଇଭଳି ଲୋକଙ୍କର ସରଳତା, ତାଙ୍କ ସରଳତାକୁ ନେଇ ଲୋକମାନେ ତାଙ୍କୁ ବିଲରେ ଖଟେଇଲେ, ପରିଶ୍ରମ କରେଇଲେ, ପରିଶ୍ରମ କରି ମଧ୍ୟ ପାରିଶ୍ରମିକ ଦେଲେନି। ଏଭଳି ପାରିଶ୍ରମିକ ନଦେଲା ପରେ ତାଙ୍କ ଜୀବନର କ'ଣ ପରିବର୍ତ୍ତନ ହେଲା? ଏଇଭଳି ଅନେକ ଲୋକ ଭାବିଲେ ଯଦି ତାଙ୍କ ବିଲରେ 5 ମିନିଟ୍ କରିପାରୁଛନ୍ତି, 10 ମିନିଟ୍ କରିପାରୁଛନ୍ତି, ଅଧଘଣ୍ଟେ କାମ କରିପାରୁଛନ୍ତି, ତାହେଲେ ଲୋକଟାକୁ ଯଦି ଆମେ ପ୍ରତ୍ୟେକ ଦିନ ଖଟେଇବାକୁ ଆରମ୍ଭ କରିବା, ତାହେଲେ ତ ଭଲ କାମ କରିପାରିବ ସେ। ଲୋକକୁ କ'ଣ କଲେ? କହିଲେ କାଲି ଆଜ୍ଞା ଆମର ଟିକେ ଅସୁବିଧା ଅଛି, ଆପଣ ଟିକେ ଆମ ବାଡ଼ିରେ ଟିକେ କାମ କଲେ ସହଯୋଗ ହୁଅନ୍ତା। ଦେଖନ୍ତୁ, ମାନେ ଲୋକର ବିଦ୍ବତ୍ତାକୁ ପ୍ରୟୋଗ କରିପାରିଲେ ନାହିଁ, କିନ୍ତୁ ତା ଦ୍ୱାରା କାମ ଉଠେଇ ନିଜେ ଲାଭାନ୍ୱିତ ହେବା ପାଇଁ ଚେଷ୍ଟା କରୁଛନ୍ତି। ସଂସାର ଏଇଗୁଡ଼ିକ ହେଉଛି ବଡ଼ ଦୁଃଖ ଆଜ୍ଞା। ଆମେ ଭାବୁ ଅନ୍ୟମାନଙ୍କ ଦ୍ୱାରା ଯେତେ ଫାଇଦା ନେବୁ, ଯେତେ ଆମେ ସୁବିଧା ନେବୁ, ବୋଧେ ସେଇଟା ଜଣେ ବୁଦ୍ଧିମାନ ଲୋକର ଲକ୍ଷଣ। ଆପଣ ଜାଣିନାହାନ୍ତି, ଅନ୍ୟର ଶାସ୍ତ୍ରକାର ଲେଖିଛନ୍ତି, ଅଧିକ ଖଟେଇ କମ୍ ପଇସା ଦେବା ଯେମିତି ପାପ, ପୂର୍ଣ୍ଣ କାମ କରିସାରିଲା ପରେ ପୂର୍ଣ୍ଣ ପଇସା ନ ଦେବା ମଧ୍ୟ ସେମିତି ପାପ। ଜଣେ ଲୋକକୁ ଯେତିକି ପରିଶ୍ରମ କରୁଛ, ତାର ଉପଯୁକ୍ତ ମୂଲ୍ୟ ଦେବା ଦରକାର। ଶାସ୍ତ୍ରରେ ଯେଉଁ ପାପର ବର୍ଣ୍ଣନା କରାଯାଇଛି, କାମ ନ କରି ଅର୍ଥ ନେବା ମଧ୍ୟ ହେଉଛି ଏକ ପରବର୍ତ୍ତୀ ପିଢ଼ି ପାଇଁ ଦଣ୍ଡ। ମନୁସ୍ମୃତିରେ ଲେଖାଯାଇଛି, ଯେଉଁମାନେ ଅନ୍ୟାୟ ଭାବରେ ଅର୍ଥ ଉପାର୍ଜନ କରନ୍ତି, ଯେଉଁମାନେ ପରକୁ ସୁବିଧା ଦେବାକୁ ପ୍ରଲୋଭନ ଦେଇ ଅର୍ଥ ଉପାର୍ଜନ କରନ୍ତି, ଅର୍ଥାତ୍ ଲାଞ୍ଚ ମିଛ ନିଅନ୍ତି, ସେମାନଙ୍କର ଏ ଜନ୍ମ ନୁହେଁ, ପର ପିଢ଼ି ଗୁଡ଼ିକ ଅର୍ଥାତ୍ ପୁତ୍ର ନାତି ଏମାନେ ନଷ୍ଟ ହେଇଯାଆନ୍ତି। ତେଣୁ ବନ୍ଧୁ, ଯଦି ପରବର୍ତ୍ତୀ ବଂଶଧରକୁ ଭଲରେ ରଖିବାର ଅଛି, ସେମାନଙ୍କର ମଙ୍ଗଳ କରିବାର ଅଛି, ତାହେଲେ କେବେ କାହାକୁ ବେଶୀ ଖଟେଇ କମ୍ ପଇସା ଦିଅନ୍ତୁ ନାହିଁ କିମ୍ବା ପରିଶ୍ରମ ନ କରି ଲାଭ ନିଅନ୍ତୁ ନାହିଁ। ଦେଖିବେ ଆପଣଙ୍କ ପରବର୍ତ୍ତୀ ପିଢ଼ି ନଷ୍ଟ ହେବ। ତେଣୁ ଯେତେବେଳେ ଏଇଭଳି ଏକ ବିଦ୍ୱାନକୁ, ଯେ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଯାହାଙ୍କର ଅଛି, ତାଙ୍କ ଜୀବନର ସରଳତା ପାଇଁ ଲୋକେ ତାଙ୍କୁ ବସ୍ତ୍ର ଖଣ୍ଡେ ଦେଇ, ଭୋଜନ ଗଣ୍ଡିଏ ଦେଇ, କ'ଣ ଗୋଟେ କରି ଭାବୁଛନ୍ତି ସାଧାରଣ କିଛି ଦେଇ ଦେଇ ତାଙ୍କ କାମର ଫାଇଦା ଉଠାଇ ନେବେ। କିନ୍ତୁ ସେଇ ଲୋକମାନେ କେବେ ଚିନ୍ତା କରିନାହାନ୍ତି, ଲୋକ ପାଖରେ ଯେଉଁ ଗଭୀର ଜ୍ଞାନ ଅଛି, ଜୀବନରେ ଶାନ୍ତି ପାଇବାର ଉପାୟ, ଜୀବନଟାକୁ ସୁଖମୟ କରିବା କେମିତି, ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ କ'ଣ, ଆମ ଜୀବନକୁ ସରଳ କରିବା, ଯେମିତି ଜଟିଳ ହେଇଯାଉଛି କେମିତି ସରଳ କରିବା, ପରିବାରରେ ପତି ପତ୍ନୀ ଜୀବନ କେମିତି ଯାପନ କରିବା, ଭାଇ ଭାଇର ସମ୍ପର୍କ କେମିତି ଭଲ ହେବ, ଏସବୁ ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ ତାଙ୍କର ଅଛି। କାରଣ ଗୁରୁକୂଳରେ ଗୁରୁଙ୍କ ପାଖରେ ପଢ଼ିଲା ବେଳେ ସମାଜର ପ୍ରତ୍ୟେକ ଲୋକଙ୍କ ସ୍ତରରେ ଥିବା ବିଭିନ୍ନ ଦୁଃଖ ସୁଖକୁ ନିରାକରଣ କରିବାର ଯେଉଁ ପାଠକୁ ସେ ଗୁରୁଙ୍କ ଠାରୁ ଶିଖିଛନ୍ତି। କିନ୍ତୁ ଲୋକେ ସେଗୁଡ଼ିକ ଆବଶ୍ୟକତା ନାହିଁ ଲୋକଙ୍କର। ଆମ ଘରେ ସବୁ ଭାଗବତ ଗାଦି ଅଛି, କିନ୍ତୁ ଭାଗବତ ଖୋଲିକି ଦିନେ ଆମେ ପଢ଼ୁନା। ଆମେ ପୁସ୍ତକର ପୂଜା କଲେ, କିନ୍ତୁ ପୁସ୍ତକ ଖୋଲିଲେ ନାହିଁ, କିନ୍ତୁ ବୁଝିଲେ ନାହିଁ ପୁସ୍ତକକୁ ପଢ଼ିବା ହେଉଛି ପ୍ରକୃତ ପୁସ୍ତକର ପୂଜା। ଯେମିତି ଘରକୁ ପରିଷ୍କାର କରି ରଙ୍ଗ ଦେବା ହେଉଛି ଘରର ପୂଜା, ସାର୍ଟକୁ ପରିଷ୍କାର କରି ଆଇରନ୍ ଦେବା ହେଉଛି ସାର୍ଟର ପୂଜା, ସେମିତି ପୁସ୍ତକକୁ ଖୋଲି ପଢ଼ି ବୁଝି ତାକୁ ଜୀବନଯାପନ କରିବା ହେଉଛି ପ୍ରକୃତ ପୁସ୍ତକର ପୂଜା। ଠିକ୍ ସେମିତି ପାଖରେ ପାଇଥିବା ଜଣେ ବିଦ୍ୱାନ, ଯିଏ ଜୀବନର ଗୂଢ଼ ତତ୍ତ୍ୱକୁ ଜାଣୁଥିଲେ, ମନୁଷ୍ୟ ଜୀବନରେ ଦୁଃଖ କାହିଁକି ଆସେ, ଅଶାନ୍ତି କାହିଁକି ଆସେ। ଥରେ ପିଣ୍ଡାରେ ବସି ଆଲୋଚନା କରୁଛନ୍ତି, ଜଣେ ବୟସ୍କ ଲୋକଟି ଆସି କହିଲା, ପରିବାର କ୍ଷେତ୍ରରେ ବର୍ତ୍ତମାନ ପୁଅ ବୋହୂମାନଙ୍କର ଯେଭଳି ବ୍ୟବହାର, ବଡ଼ ଅଶାନ୍ତିରେ ଜୀବନଯାପନ କରିବାକୁ ପଡ଼ୁଛି। ଭଗବାନ କାହିଁକି ମୋତେ ବଞ୍ଚେଇ ରଖିଛି, ମାରି ଦେଇଥିଲେ ବରଂ ଭଲ ହେଇଥାନ୍ତା। ଏକଥା କହିଲା ବେଳେ ଯାହାକୁ ଭାବୁଥିଲେ ସରଳିଆ ଲୋକ, ଯାହା ହାତରେ ଖାଦ୍ୟ ପଦାର୍ଥ ବିଲକୁ ପଠାଉଥିଲେ, ପରିଶ୍ରମ କରାଉଥିଲେ, ସେ କହିଲା, ମହାଶୟ, ଆପଣ ଏଥିରେ କ'ଣ ବ୍ୟସ୍ତ ହେଉଛନ୍ତି? ଆପଣ ଯେଉଁ କାମନା କରୁଛନ୍ତି, କାମନା କମେଇ ଦିଅନ୍ତୁ। ହେଲେ କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ପା ଲେଖା ହେଇଛି, ଯେଉଁମାନଙ୍କର କାମନା ଅଧିକ ହୁଏ ସେମାନେ ଅଶାନ୍ତିରେ ରହନ୍ତି। ବିହାୟ କାମାନ ଚ ସର୍ବାନ ପୁମାନ ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ସେ କହିଲେ, କାମଟାକୁ କମେଇ ଦିଅ। ଆପଣ କାହିଁକି ଏ ବୟସରେ ଆଶା କରୁଛନ୍ତି ବୋହୂ ମୋତେ ସେବା କରିବ, ପୁଅ ମୋତେ ସେମିତି ବୁଲେଇବ ଯେମିତି ମୁଁ ଆପଣ କରିଥିଲେ? କାମନା କମେଇ ଦିଅନ୍ତୁ। ବୃଦ୍ଧ ଲୋକଟି ପଚାରିଲା, କହିଲା, ଆପଣ ଆଜ୍ଞା କେମିତି ଏକଥା ଜାଣିଲେ? କହିଲେ, ମୁଁ ମୋ ଗୁରୁ ମୋତେ ପାଠ ପଢ଼େଇଛନ୍ତି। କହିଲେ, କ'ଣ ଆପଣ ଗୁରୁଙ୍କର କେଉଁ ଗୁରୁଙ୍କର ଶିଷ୍ୟ? ଯେତେବେଳେ ଗୁରୁଙ୍କର ବର୍ଣ୍ଣନା କଲେ, ଗୁରୁଙ୍କର ନାଁ କହିଲେ, କହିଲେ କେଉଁ ଲୋକକୁ କେଉଁ କାର୍ଯ୍ୟରେ ଆମେ ଲଗାଉଛୁ? ବୟସ୍କ ଲୋକଟି ବୋଲି ସିନା ବୁଝିଲେ। ଯୁବକମାନେ ବେଳେବେଳେ ଉପହାସ କରନ୍ତି, ସେ ଯୁବକମାନଙ୍କୁ ବୁଝାନ୍ତି, କହିଲେ, ରେ ଭାଇ, ବର୍ତ୍ତମାନ ସମୟ ହେଉଛି, ଇନ୍ଦ୍ରିୟ ତୁମକୁ ବର୍ତ୍ତମାନ ବଡ଼ ଶକ୍ତି ଅଛି, ସାମର୍ଥ୍ୟ ଦେଇଛି। ଏହି ସମୟରେ ଯଦି ଜଗତରେ ଭଲ କାମ କରିବ ନା କେବେ କରିବ? ଆମ ପିଲାମାନଙ୍କୁ ବର୍ତ୍ତମାନ ଯଦି ଭଲ କାମ କରିବାର ଉଦାହରଣ ନ ଦେବା, ଆଉ କେବେ କରିବେ ସେ ଭଲ କାମ? ଆଜିକାର ଯୁବକମାନେ ଯୋଡ଼ିଏ କାମରେ ବ୍ୟସ୍ତ ବର୍ତ୍ତମାନ, ଭୋଗ ବିଳାସ କରିବା ଏବଂ ଜୀବନକୁ ମୌଜ ମଜଲିସରେ ଉଡ଼େଇବା, ଯେତେ ଯାହା ଅଛି ଭୋଗ ବିଳାସ କରିବା। କାହିଁକି ନା ସେମାନେ ବୁଝୁଛନ୍ତି ଏ ବୟସରେ ଭୋଗ ବିଳାସ କରିବ ନା କେତେବେଳେ କରିବ? ଜଣେ ଯୁବକକୁ ପଚାରିଲେ, କହିଲେ, ବାବା, କାହିଁକି ଏମିତି ସମାଜକୁ ନଷ୍ଟ କଲା ଭଳି ବୁଲୁଛ, ଖାଉଛ, ବାପା ମାଆଙ୍କ କଥା ମାନୁନ, ବୁଲୁଛ, ପରିଶ୍ରମ ନ କରି ବୁଲୁଛ? ନା, ୟା ପରେ ତ ବାପା ମା ଆମକୁ ବିବାହ କରିଦେବେ। ଆମେ ଯଦି ବିବାହ କରିସାରିଲା ପରେ ବର୍ତ୍ତମାନ ଯଦି ବର୍ତ୍ତମାନ ଭୋଗ ବିଳାସ କରିବୁନି, ତାହେଲେ ସେତେବେଳେ କେମିତି ଦାୟିତ୍ୱ ନେଇକି ଚଳିବୁ? ସେତେବେଳେ ସ୍ତ୍ରୀ ଦାୟିତ୍ୱ, ପୁତ୍ରକନ୍ୟାମାନଙ୍କର ଦାୟିତ୍ୱ ଚଳିବ। ବଡ଼ ବିଚିତ୍ର ଯୁବକ ଆଜିକାଲି। ତେଣୁ ଯୁବକମାନଙ୍କୁ ବଦଳାଇବା ପାଇଁ ସେ କହିଲେ, ଗୋଟେ ଉଦାହରଣ ଦେଲେ, କହିଲେ ଗାଁର ଜଣଙ୍କର ଘର ପଡ଼ିଯାଉଛି, ସେ ସେଇ ସମୟରେ କୂଅ ଖୋଳୁଛି। ଲୋକଟାକୁ ଡାକି ପଚାରିଲେ, କହିଲେ, ମୂଲିଆ ମଜୁର ଲଗେଇ କୂଅ ଖୋଳୁଛୁ କାହିଁକି? ନା, କୂଅ ଖୋଳୁଛି, ପାଣି ବାହାରିଲେ ଘର ଲିଭେଇବି। କହିଲେ, ଆରେ କୂଅ ଖୋଳିବୁ, ପାଣି ବାହାରିବ, ଘର ଲିଭେଇବୁ, ଘର ସେତେବେଳକୁ ଥିବ ତ? ନା, ଘର ନଷ୍ଟ ହେଇଯାଇଥିବ। ନା, କୂଅ କାହିଁ ଖୋଳିବୁ? ଠିକ୍ ସେଇ ତାକୁ କହିଲେ, କାନରେ ଶୁଣିବା ଶକ୍ତି ନଷ୍ଟ ହେଇନାହିଁ, ଆଖିରେ ଦେଖିବା ଶକ୍ତି ନଷ୍ଟ ହେଇନାହିଁ, ନାସାରେ ଗନ୍ଧ ଗ୍ରହଣ ଶକ୍ତି ଠିକ୍ ଅଛି, ହସ୍ତ କର୍ମ କରିବା ପାଇଁ ପ୍ରବୃତ୍ତ ଅଛି, ପାଦ ଚାଲିବା ପାଇଁ ପ୍ରସ୍ତୁତ ଅଛି, ଶରୀର କର୍ମକ୍ଷମ ଅଛି। ଏହି ସମୟରେ କ'ଣ କର ନା, ପାରୁଛ ଯଦି ନିଜର ଜୀବନକୁ ଭଲ କାମରେ ଲଗେଇ ଦିଅ। ବୃଦ୍ଧ ହେଲେ ତୁମକୁ ତ ଲୋକ ସାହାଯ୍ୟ କରିବାକୁ ବି ଆସିବେ, ତୁମେ ତ ଅନ୍ୟମାନଙ୍କର ସାହାଯ୍ୟ ବିନା ଚଳିପାରିବ ନାହିଁ, ତୁମେ ଲୋକଙ୍କର କ'ଣ ଭଲ କାମ କରିବ? ଆଉ ପିଲାବେଳେ ତ ତୁମେ ବିଛଣାରେ ପଡ଼ିଥିବ, ଛୋଟ ପିଲାଟିଏ, ତୁମକୁ ତ ଲୋକେ ସାହାଯ୍ୟ କଲେ ତୁମେ ଉଠିବ, ତୁମେ କ'ଣ ଲୋକଙ୍କର ଉପକାର କରିବ? ପ୍ରକୃତ ଉପକାର କରିବାର ସମୟ ହେଉଛି ଯୁବକ ସମୟ। ଯୁବକମାନେ ଯେତେବେଳେ ଏଇଭଳି ବିଚିତ୍ର କଥା ଶୁଣିଲେ, କେବଳ ବିଚିତ୍ର ନୁହେଁ, ଉତ୍ଥାନର କଥା, ଜୀବନକୁ ନିର୍ମାଣ କରିବାର ଯେଉଁ ଗାଥା, ନିର୍ମାଣ କରିବାର ଯେଉଁ କଳା ଶୁଣିଲେ, କହିଲେ ଆମେ ତ ଜୀବନକୁ ନଷ୍ଟ କଲେ। କହିଲେ କାହିଁକି ମଦ୍ୟପାନ କରିବା, ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ହେବା, କାହିଁକି ସେଥିରେ ପଡ଼ୁଛ? ବର୍ତ୍ତମାନ ସଂଗ୍ରହ କରିକି ରଖ, ବଳକୁ ସଂଗ୍ରହ କରି ରଖ। ଯେତେବେଳେ ଗୃହସ୍ଥ ଜୀବନକୁ ଯିବ, ସେତେବେଳେ ତୁମେ ସମାଜକୁ ଏକ ଉନ୍ନତ ସନ୍ତାନ ଦେବ। ସେ କହିଲେ, ହେ ଯୁବକମାନେ, ତୁମ ପାଖରେ ପ୍ରଭୁ ଯେଉଁ ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ଯୁବତୀମାନଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟକୁ ସଞ୍ଚୟ କରି ରଖ, ସମାଜର ଭଲ କାମ କର। ଭଲ କାମ କଲା ପରେ ଗୃହସ୍ଥ ଜୀବନ ଯାପନ କଲେ ତୁମର କ'ଣ କର୍ତ୍ତବ୍ୟ ଜାଣିପାରିବ। ଯୁବକମାନେ ଯେତେବେଳେ ପଚାରିଲେ, ଗୃହସ୍ଥ ଜୀବନରେ ଆମର କର୍ତ୍ତବ୍ୟ କ'ଣ? ସେତେବେଳେ ସେଇ ଯେଉଁ କହିଲେ, ଦେଖ, ଯେଉଁମାନେ ସଞ୍ଚୟ କରିଥାନ୍ତି ସେଇମାନେ ବ୍ୟୟ କରନ୍ତି। ସେଥିପାଇଁ ଲୋକଙ୍କୁ କୁହାଯାଇଛି, ପ୍ରତ୍ୟେକ ସମୟରେ ତୁମେ ଯେତିକି ରୋଜଗାର କରୁଛ ସବୁ ଖର୍ଚ୍ଚ କର ନା, ତୁମେ ଯେଉଁ ସଞ୍ଚୟ କରୁଛ ସେଥିରୁ କିଛି ରଖ ସଞ୍ଚୟ କରି। କାହିଁକି ନା ଜୀବନରେ ଦୁଃଖ ଆସିବ, ଆକସ୍ମିକ ଦୁର୍ଘଟଣା ହୋଇପାରେ, ପୁଅ ଝିଅମାନଙ୍କର ମାନେ ରୋଗଗ୍ରସ୍ତ ହୋଇପାରନ୍ତି, ବାପା ମାଆଙ୍କ ଦେହ ଖରାପ ହୋଇପାରେ, ପରିବାରରେ ବିଭିନ୍ନ ପ୍ରକାର ଅସୁବିଧା ଆସିପାରେ। ଏସବୁ ଅସୁବିଧା ବେଳେ ଏଇ ଅର୍ଥ ସଞ୍ଚୟ କରିଥିବା ଅର୍ଥ ତୁମକୁ ସାହାଯ୍ୟ କରିବ। ଦୁଇଟି ଜିନିଷ ସଂଗ୍ରହ କରି ରଖ, ଗୋଟିଏ ହେଉଛି ଧୈର୍ଯ୍ୟ ରୂପକ ଧନ, ଗୋଟେ ହେଉଛି ଆହରଣ କରିଥିବା ବିଭିନ୍ନ ପ୍ରକାର ଅର୍ଥ, ଟଙ୍କା ପଇସା ରୂପକ ଧନକୁ ମଧ୍ୟ ସଞ୍ଚିତ କରିକି ରଖ। ରଖିଲେ କ'ଣ ହେବ ନା ବିପଦ ପଡ଼ିଲେ ଧୈର୍ଯ୍ୟ ସାହାଯ୍ୟ କରିବ, ବିପଦରୁ ଉଦ୍ଧାର କରିବା ପାଇଁ ଅର୍ଥ ସାହାଯ୍ୟ କରିବ। ଠିକ୍ ସେମିତି ତୁମେ ଯୁବକମାନେ ତୁମର ଶକ୍ତି ସାମର୍ଥ୍ୟକୁ ବର୍ତ୍ତମାନ ସଞ୍ଚୟ କରିକି ରଖ। ରଖିଲେ କ'ଣ ହେବ ନା, ଯେତେବେଳେ ସଞ୍ଚୟ କରି ରଖିଲା ପରେ ତୁମକୁ ଯେତେବେଳେ ଗୃହସ୍ଥ ଜୀବନ ମିଳିବ, ସେତେବେଳେ ତୁମେ ରାଷ୍ଟ୍ରକୁ ଉନ୍ନତ ସନ୍ତାନ ଦେବ। ତୁମେ ତ ବିବାହ କରିବା ପୂର୍ବରୁ ଶକ୍ତି ସାମର୍ଥ୍ୟକୁ ସବୁ ନଷ୍ଟ କରିଥିବ, ସନ୍ତାନକୁ କ'ଣ ଦେବ ତୁମେ? ଯୁବକ ଯୁବତୀମାନେ ପାଖରେ ବସିକି ଯେତେବେଳେ ବୁଝନ୍ତି, ମାନେ ବୁଝନ୍ତି ଏଡ଼େ ବଡ଼ ବିଦ୍ୱାନ, ଯେଉଁମାନଙ୍କର କଥା ପଦକରେ ଆମେ ନିଜର ଜୀବନକୁ ବଦଳାଇ ଦେବାକୁ ଚେଷ୍ଟା କରୁଛୁ, ତାକୁ ଆମେ କେଉଁ କାମରେ ଲଗାଉଛୁ? ବାଟରେ ଉପହାସ କରିଛୁ, ଟେକା ପକେଇଛୁ, ବିଭିନ୍ନ ପ୍ରକାର ପରିହାସ କରି କହିଛୁ, କିନ୍ତୁ ନିର୍ବିକାର ଏ ଲୋକ କେବେ ଆମକୁ ଗାଳି ଦେଇନି କି ପଦେ କଥା କହିନି। ସମସ୍ତେ ଯୁବକମାନେ ହାତ ଯୋଡ଼ି କହିଲେ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ବହୁ ଭାବରେ ଆମେ ଆପଣଙ୍କୁ ପରିହାସ କରିଛୁ, ବହୁ ଭାବରେ ଆପଣଙ୍କୁ ଆମେ ବିଭିନ୍ନ ପ୍ରକାର ମାନେ ପରିହାସପୂର୍ଣ୍ଣ କଥା ବି କହିଛୁ, କିନ୍ତୁ ଧନ୍ୟ ଆପଣ, ଆପଣ ପରିହାସପୂର୍ଣ୍ଣ କଥା ଶୁଣି ସାରିଲା ପରେ ମଧ୍ୟ କେବେ ଆମକୁ ବିରୋଧ କରି କହିନାହାନ୍ତି କିମ୍ବା ଆମ ବିରୁଦ୍ଧରେ କେବେ କହିନାହାନ୍ତି। ଆପଣ ଆମକୁ କ୍ଷମା। କହିଲେ, ବାବା କ୍ଷମା କ'ଣ ଅଛି, ଏ ତ ସରଳିଆ ଲୋକ ନା। କହିଲେ, କ'ଣ ଅଛି ବାପା, ତୁମେ କ'ଣ ତ ବଡ଼ ଭାଇକି କହୁନ, ତୁମେ ତୁମ ବାପାଙ୍କୁ କ'ଣ କଥା ବେଳେବେଳେ କହୁନ, ସେମିତି ମୋତେ କହିଦେଲେ କ'ଣ ଅସୁବିଧା ଅଛି ଏଥର? ପିଲାମାନେ ନିଜକୁ ନିଜେ ଲଜ୍ଜିତ ହେଲେ। ତାପରେ ଭାବିଲେ, ଏଙ୍କୁ ବର୍ତ୍ତମାନ ଯଦି ଆମର ଯେଉଁ ବାହାରେ ଧର୍ମଶାଳା ଘର ଅଛି ସେଇଠି ରଖେଇଦେଲେ, ଯେଉଁ ଅଛି ଯାହାକୁ କୁହନ୍ତି ଆମ ଗାଁ ମାନଙ୍କର ସବୁ ଅଛି, ଯେଉଁ ଗାଁର ଯେଉଁ କୋଠ ଘର ବୋଲି ଅଛି, ବା ଯେଉଁଠି ସବୁ ଧର୍ମ ଗାଁ ମାନଙ୍କରେ ଯେଉଁଠି ସଭାଗୃହ ବି ଘର ହେଇଯାଏ, ସେଇ ଘରେ ତାଙ୍କୁ ରଖିବା ବ୍ୟବସ୍ଥା କଲେ। ସିଏ କିନ୍ତୁ କେତେବେଳେ ତାଙ୍କୁ ନିଦ ହେଲେ ଶୁଅନ୍ତି, ରାତିରେ ବସି କୌଣସି ମନ୍ତ୍ର ପଢ଼ନ୍ତି, ନହେଲେ କିଛି ଗୀତ ପଢ଼ୁଥିବେ, ନହେଲେ ଭଜନ ପଢ଼ୁଥିବେ। ସରଳିଆ ଲୋକ, ନିର୍ବିକାର ଲୋକ, କ'ଣ କେତେବେଳେ ଖାଇଲେ ନ ଖାଇଲେ ଚିନ୍ତନ ମାନେ ଯିଏ ଯାହା ଦେଲା ଖାଇଲେ। ଦିନେ ରାତିରେ ସେ କ'ଣ କରିଛନ୍ତି, ରାତି ଅଧ ଠିକ୍ ନିଶାର୍ଦ୍ଧ ପରେ ପରେ ନିଦ ଭାଙ୍ଗି ଯାଇଛି, ବସିକି ତାଙ୍କର ମନେ ମନେ ଗୁଣୁ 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 ପ୍ରଭୁଙ୍କର ଭଜନ କରୁଛନ୍ତି, ପ୍ରଭୁଙ୍କର ଭଜନ ଗୁଣୁ ଗୁଣୁ କରୁଛନ୍ତି। ସେଇ ଗାଁକୁ ଚୋରି କରିବାକୁ ଦଳେ ଚୋର ଆସିଲେ। ସେ ଚୋରମାନେ ଯେତେବେଳେ ଚୋରି କରି ସାରିଲା ପରେ ଫେରୁଛନ୍ତି, ଇଏ ବସିକି ବସିଛନ୍ତି, ଇଏ ତାଙ୍କର ମନେ ମନେ ଗୀତ ଗାଉଛନ୍ତି। ଇଏ ଯଦି ବଡ଼ ପାଟିରେ ଗୀତ ଗାଉଥାନ୍ତେ ଚୋରମାନେ ଜାଣିପାରିଥାନ୍ତେ। ଇଏ ତାଙ୍କର ବସିକି ଧୀରେ ଧୀରେ ଗୁଣୁ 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 କରି ଗୀତ ଗାଉଛନ୍ତି ସ୍ୱରରେ, ତାଙ୍କ ମନେ ମନେ ନିଜକୁ ନିଜେ ଶୁଣିବା କଥା ଗୀତ। ଆରେ ଲୋକ ଅନ୍ୟକୁ ଶୁଣିବା ପାଇଁ ସିନା ପାଟି କରିକି ଗାଏ, ନିଜ ପାଇଁ ଯେତେବେଳେ ଭଜନ କରିବି, ନିଜ ପାଇଁ ଈଶ୍ୱର ପ୍ରାର୍ଥନା କରିବି, ସେତେବେଳେ ପାଟି କରିବାରେ କ'ଣ ଦରକାର? ନା ମୁଁ ଈଶ୍ୱରଙ୍କୁ ଶୁଣଉଛି କି? ଈଶ୍ୱର ଶୁଣିବାର ଆବଶ୍ୟକ ନାହିଁ, ଈଶ୍ୱରଙ୍କ ଭଜନ ଈଶ୍ୱରଙ୍କୁ କାହିଁ ଶୁଣେଇବି? ବରଂ ଈଶ୍ୱରଙ୍କୁ ଯେଉଁ ଭଜନ କରୁଛି, ପ୍ରଭୁ ମୋତେ ଏଇଭଳି ଦୟା କର, ମୋ ଜୀବନରେ ସରଳତା ଦେ, ମୋ ପିଲାମାନଙ୍କୁ ଭଲରେ ରଖ, ଏକଥା ମୋର ଦରକାର। ଈଶ୍ୱରଙ୍କୁ ଶୁଣିବା କ'ଣ ଦରକାର? ମୋ ଭିତରେ ତ ଈଶ୍ୱର ଅଛନ୍ତି, ଅନ୍ତର୍ଯାମୀ ଅଛନ୍ତି, ଭାବଗ୍ରାହୀ ଅନ୍ତର୍ଯାମୀ ଅଛନ୍ତି, ତାଙ୍କୁ କେବଳ ଶବ୍ଦରେ ଶୁଣିବା କଥା। ସେ ବୁଝିଛି ସେ କଥା। ତେଣୁ ସେ କୌଣସି ଶବ୍ଦ ବଡ଼ ପାଟିରେ ନ କହି ତାର ଧୀରେ ଧୀରେ ଗୁଣୁ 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 ଭଗବାନଙ୍କ ଭଜନ ପଢ଼ୁଛି, ମନ୍ତ୍ର ପଢ଼ୁଛି। ଉପରେ ସେ ଦେଖାନା ବିଦ୍ୱାନ ଲୋକ, ଏଡ଼େ ବଡ଼ ବିଦ୍ୱାନ ଲୋକ, ଗୁରୁଙ୍କର ଶିଷ୍ୟ ସିଏ। ବାରମ୍ବାର ଯେତେବେଳେ ମନ୍ତ୍ର ପଢ଼ିଲା ଭିତରେ ଦେଖିଲେ ଏଇ ଲୋକଟା ବସିଛି, ଚୋରମାନେ ରାସ୍ତାରେ ଗଲେ। ଚୋରମାନେ ରାସ୍ତାରେ ଗଲେ ଯେତେବେଳେ କହିଲେ ଇଏ ତ ଦେଖିଛି। ଏ ଦେଖିଲା ପରେ କହିଲେ ଇଏ ଦେଖିଲା ପରେ ତ ନିଶ୍ଚିତ ଯାଇ କାଲି ପୋଲିସ ପାଖରେ କହିବ, ଆଉ ପୋଲିସ ପାଖରେ ଗଲେ ପୋଲିସ ତାକୁ ଜାଣିନେବ, ତାପରେ ଆମକୁ ତ ଏ ଚିହ୍ନିଗଲାଣି, ଚିହ୍ନିବ ଯଦିଓ ନ ଦେଖିଲେ ତ ଆମ ମୁଖମଣ୍ଡଳକୁ ଦେଖିଗଲାଣି, ତାହେଲେ ନିଶ୍ଚିତ ଯେ କାଲି ଯେତେବେଳେ କହିଲା ବେଳେ ପୋଲିସ ଧରିବ, ସେ କହିବେ ଏଇ ଲୋକଙ୍କୁ ଦେଖିଥିଲି, ଏଇ ଏମିତି ଡେଙ୍ଗା ଲୋକ କି ବାଙ୍ଗରା ଲୋକ କି ଯାହା ତାର ପରିଚୟ ଦେବ। ତେଣୁ ଗୋଟେ କାମ କରି ୟାକୁ ନେଇଯିବା, ନେଇକି ୟାକୁ ମଧ୍ୟ ଦରକାର ପଡ଼ିଲେ ବିଲରେ ହାଣି ହୁଣି ଦେବା କିମ୍ବା ମାରିଦେବା, ମାରିଦେଲେ ଗଲା ସେ ଦେଖିବା ଲୋକଟା ମରିଯିବ, ତାପରେ ଆମ ମୋର ଭଲରେ ଚଳିବା। ତାକୁ ନେଇଗଲେ, କହିଲେ ଭାଇ ମୋତେ କୁଆଡ଼େ ନେଇକି ଯାଉଛ, କ'ଣ ପାଇଁ ନେଲ? ନା ତମେ ଆମକୁ ଦେଖିଛ ଆମେ ଚୋରି କରୁଛୁ। କହିଲା ତମେ ଚୋରି କରୁଥିଲ ମୁଁ କାହିଁ ଦେଖିବି? ଆଉ ତମେ ଚୋରି କରିଛ କି? ବରଂ ସେଇଠୁ ପ୍ରଥମେ ଜାଣିଲା ଯେ ଚୋରି କରିଛନ୍ତି ବୋଲି। କହିଲା ଆରେ ଏ ଲୋକଟା କ'ଣ ମୋତେ ଜାଣିପାରୁନି, ରାତି ଅଧରେ ଆମେ ଚୋରି କରିକି ଧନ ସମ୍ପତ୍ତି ନେଇକି ଯାଉ ଜାଣିପାରୁନାହାନ୍ତି। ତଥାପି ତାକୁ ଘୋଷାରି ଘୋଷାରି ଅଲଗା ଜାଗାକୁ ନେଇଗଲା, ଗାଁର ଲୋକେ କାଳେ ଅନ୍ୟମାନେ ଉଠି ପଡ଼ିବେ, ନେଇଗଲେ। ଏକ ଘଞ୍ଚ ଜଙ୍ଗଲ ଭିତରେ ନଦୀ ବହିଯାଉଛି, ପାଖରେ ବସିକି ପଚାରିଲେ, କହିଲେ ତୁମେ ଆମ ଚୋରି କରିବା କଥା ଦେଖିଛ, ଆମକୁ ତ ସବୁ ଦେଖିଛୁ, କାଲି ସକାଳେ ପଚାରିଲେ ତ ଚିହ୍ନି ତମେ ଚିହ୍ନି କହିଦେବୁ। କହିଲେ ଭାଇ ତମେ ତୁମ କାମରେ ଯାଉଥିଲ, ତମେ କ'ଣ ଚୋରି କରିଛ କି ନ କରିଛ ତୁମେ ନିଜେ କହୁଛ, ମୁଁ ତୁମ ଚୋରି କରିବା ଦେଖି ନାହିଁ କି ଚୋର କ'ଣ ଚୋରି କରିଛ କ'ଣ ନେଇକି ଯାଉଛ ତୁମକୁ ମଧ୍ୟ ମୁଁ ଦେଖିନି ଜାଣିନାହିଁ। କହିଲା ଏ କ'ଣ ନିର୍ବିକାର ଲୋକ ଯାହା କହୁଛି ସତ କଥା କହୁଛି, ଇଏ କହୁଛି ଯେ ମୁଁ ଦେଖିନି କିନ୍ତୁ ଦେଖିଛି ଆମକୁ, ଦେଖିଲା ପରେ କହୁଛି ତମେ ତୋର ରାସ୍ତାରେ ଯାଉଥିଲ, ତମେ କ'ଣ ପାଇଁ ଯାଉଥିଲ କ'ଣ କରୁଥିଲ ମୋର ବୁଝିବାରେ କ'ଣ ଦରକାର। କହିଲା କ'ଣ ତମେ ଜାଣିପାରୁନ ରାତି ଅଧରେ କେଉଁମାନେ ବୁଲନ୍ତି, ରାତି ଅଧରେ କେଉଁମାନେ? କହିଲା ହଁ ରାତି ଅଧରେ ବହୁତ ଲୋକ ବୁଲନ୍ତି, ରାତି ଅଧରେ କେବଳ ଚୋର ଯେ ବୁଲନ୍ତି ତା ନୁହେଁ, ଯେଉଁମାନଙ୍କର କୌଣସି ବିପଦ ଆପଦ ପଡ଼ିଥାଏ, ଚିକିତ୍ସାଳୟକୁ ଯିବାକୁ ପଡ଼ିଲେ କିମ୍ବା କୌଣସି ବନ୍ଧୁ ଘରକୁ ଯିବାକୁ ପଡ଼ିଲେ କିମ୍ବା କୌଣସି ଗାଡ଼ି ମଟର ଧରିବାକୁ ଗଲେ ଲୋକ ବି ରାସ୍ତାରେ ବୁଲନ୍ତି, ତମେ ସେମିତି ଯାଉଥିବ ମୁଁ କେମିତି ଜାଣିବି? ତାର କଥାବାର୍ତ୍ତାରୁ ଧୀରେ ଧୀରେ କହିଲେ ଠିକ୍ ଅଛି ଭାଇ, କାହାର କ'ଣ ଦାୟିତ୍ୱ ଥିବ ବୁଲୁଥିବ, ମୁଁ ତୁମ କଥାରେ କାହିଁ ମୁଣ୍ଡ ଖେଳିତେ ଯିବି। ଧୀରେ ଧୀରେ କିଛି ତାରି ଭିତରୁ ଯେ ଚୋର ହେଲେ ବି ସୁଦ୍ଧା ତା ଭିତରୁ ଯିଏ ଟିକେ ଶାସ୍ତ୍ର ଜ୍ଞାନ ଜାଣିଥିଲା ନା, କହିଲା କ'ଣ ତମେ ସତର ଦେଖି ତମେ ଏମିତି ପ୍ରକୃତ ନିର୍ବିକାର? କହିଲା ଆଜ୍ଞା ନିର୍ବିକାର ବିକାର ମୁଁ ଜାଣିନି, ମୋତେ ଯିଏ ଯାହା ଦିଅନ୍ତି ମୁଁ ଖାଏ, ମୋତେ ଯେଉଁ ବସ୍ତ୍ର ଦିଅନ୍ତି ମୁଁ ପିନ୍ଧେ, ମୋତେ କିଏ ମାନ କଲେ ଅପମାନ କଲେ, ମୋତେ କିଏ ସମ୍ମାନ କଲେ ମୁଁ ସେଥିରେ ବିଶେଷ ଆନନ୍ଦ ହୁଏ ନାହିଁ, କିମ୍ବା ମୋତେ କିଏ ଗାଳି ଦେଲେ ମୁଁ ସେଥିରେ ମଧ୍ୟ ଦୁଃଖିତ ହୁଏନି। ସେ କହିଲେ ଆଜ୍ଞା ଗୀତାରେ ଲେଖା ହେଇନି ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ? ଚୋରମାନେ କହିଲେ ଆରେ ଗୀତାରେ କି ସୁନ୍ଦର ଶ୍ଲୋକ ହେଇ ପଡ଼ୁଛି, ଏ ସୁନ୍ଦର ଶ୍ଲୋକ ପଢ଼ିବା ଦ୍ୱାରା ଜାଣି କଲି ଜଣେ ବିଦ୍ୱାନ ଲୋକ, ଏକୁ ଆମେ ଯେଉଁ ଭାବିଛୁ ଏଇ ଜଣେ ଚୋର ଦେଖିଛି କାଲି ସକାଳେ ମାରିବ, ଯେଉଁ ମାରିବାର ପ୍ରବୃତ୍ତି, ଗୋଟାଏ ଲୋକକୁ ଦେଖିଲା ବୋଲି ହତ୍ୟା କରେ। କାହିଁକି ନା ଚୋର ଡକାୟତ ମାନେ ରାସ୍ତାରେ ଯଦି କେହି ଦେଖିଦେଲା ତାଙ୍କୁ, ସେ ତାଙ୍କୁ ମାରିଦିଅନ୍ତି। କାହିଁକି ନା କାଲି ସକାଳେ ସେମାନେ ଧରା ପଡ଼ିବେ। ଠିକ୍ ସେଥିପାଇଁ ଚୋର ଚୋରି କଲା ପରେ ଯଦି ତାଙ୍କୁ କାବୁ କରିପାରିଲ କରିପାରିଲ, ନ କଲେ ଯଦି ପଳେଇଛନ୍ତି ପଳେଇଛନ୍ତି। କାହିଁକିନା ଯଦି ରାସ୍ତାରେ ଦେଖା ହେଇଗଲା, ତୁମେ ଏକୁଟିଆ, ତୁମେ ତାକୁ ପାରିବ ନାହିଁ, ସେ ତୁମକୁ ହତ୍ୟା କରିଦେବ। କାହିଁକି ନା ତୁମେ ଦେଖିଦେଲା ପରେ ତାଙ୍କର କାଲି ସକାଳେ ଧରା ପଡ଼ିଗଲେ ନିଶ୍ଚିତ ତାଙ୍କୁ ଜେଲ ଦଣ୍ଡ ହେବ, କଷ୍ଟ ପାଇବେ। ସେଥିପାଇଁ ସେ କେବେ ବଞ୍ଚେଇ ଦିଅନ୍ତି ନାହିଁ। ଚୋର ବୁଝିଲେ, ବୋଲେ ସମାଜରେ ଏଭଳି ସରଳ ଲୋକ ଅଛନ୍ତି। ଚୋରମାନେ କହିଲେ ପରମାତ୍ମା ଯଦି ଗୋଟାଏ ଲୋକକୁ ମାନେ ଏଇଭଳି କେବଳ ଜ୍ଞାନର ପ୍ରଚାର କରି ସରଳ ଜୀବନଯାପନ କରିବା ଦ୍ୱାରା ବଞ୍ଚିବାରେ କୌଣସି ଅସୁବିଧା ହେଉନାହିଁ। ଗାଁର ଲୋକମାନେ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଦେଉଛନ୍ତି, ତାହେଲେ ଆମେ ସରଳ ମାନେ ଆମେ ପାଖରେ ବୁଦ୍ଧି ଅଛି, ବୃତ୍ତି ଅଛି, କାମ କରିବାର ଦକ୍ଷତା ଅଛି, ଆମେ କାମ ନ କରି ଚୋରି କରୁଛୁ, ପୁଣି ଚୋରି କରିବାର ମହାପାପ। ପାଦ ଛୁଇଁ କହିଲେ ଆଜ୍ଞା ଆପଣଙ୍କର ଆଜି ଏଇ ଯେଉଁ ଶ୍ଲୋକ, ଆପଣଙ୍କର ଆଲୋଚନା, ଆପଣଙ୍କର ଚିନ୍ତନ ଆମ ଜୀବନ ଭିତରେ ଗୋଟେ ରେଖାପାତ କରିଦେଲା ଯେ ଆମେ ପାପ କରୁଛୁ, ଅନ୍ୟାୟ କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଆପଣଙ୍କର ପାଦ ତଳେ ପ୍ରତିଜ୍ଞା କରୁଛୁ, ଯତ୍ପରନାସ୍ତି ଏ ପାପ କାମକୁ ନିବୃତ୍ତ ରହି ଆପଣଙ୍କ ଠାରୁ କିଛି ଉପଦେଶ ନେଇ ଜୀବନକୁ ଆହୁରି ସରଳମୟ କରିବା ପାଇଁ ଚେଷ୍ଟା କରିବୁ, ଆପଣଙ୍କର ଆଶୀର୍ବାଦ ମିଳେ। କହିଲେ ବାପା ଆସିବ, ବସିବ, ଆଲୋଚନା କରିବା, ସରଳିଆ ଲୋକ ସବୁ କଥା। ମୋର ବିଶ୍ୱାସ ଜୀବନଟାକୁ ଆପଣ ସରଳ କରିଦିଅନ୍ତୁ, କ'ଣ ମିଳିବ ଜଟିଳତା କରି? ସରଳ ଜୀବନ ଯାପନ କରନ୍ତୁ, ଦେଖିବେ ସଂସାରରେ ଈଶ୍ୱରଙ୍କର ପ୍ରିୟ ଆପଣ ହେଇଯିବେ, ସମସ୍ତେ ବି ଭଲ ପାଇବେ, ଈଶ୍ୱରଙ୍କର ପ୍ରିୟ ବି ହେବେ। ଆସନ୍ତୁ ଆମେ ସମସ୍ତେ ଜୀବନକୁ ସରଳ କରିବା ଏବଂ ନିଜର ଜୀବନକୁ ଈଶ୍ୱରଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନକୁ ଅତ୍ୟନ୍ତ ସରଳ କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ଦାବି କରିବାନି, ନିଶ୍ଚିତ ଆମକୁ ମିଳିବ ଏ ଭରସା କରିବା। କାରଣ ସରଳ ଜୀବନଯାପନ କରୁଥିବା ବ୍ୟକ୍ତିକୁ ଈଶ୍ୱରଙ୍କ ଆଶୀର୍ବାଦ ମିଳେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।